ନା, ପୋଲାଭରମ ହେବା ଉଚିତ ନୁହଁ। ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ, ଯାହା ହେଲେ ବି ତୁମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏଇନା ଦେଢ଼ ମାସ ହେଲାଣି ଦାୟିତ୍ୱରେ ଅଛ। 4.5 କୋଟି ଜୀବନ ଆମ ତୁମ ଉପରେ ନିର୍ଭର କରୁଛି, ସର୍ବାଙ୍ଗୀନ ଉନ୍ନତି। ପୋଲାଭରମ ଯଦି ହେଇଯିବ, 172ଟା ଗାଁ ବୁଡ଼ିଯିବ। ସେଥିରୁ ଅଧା ହେଉଛି ଆଦିବାସୀ ଗାଁ ଏବଂ ହଜାର ହଜାର ଏକର ଜମି ଜଳମଗ୍ନ ହେଇଯିବ। ପୋଲାଭରମ ଯାହା ତ ଧୋକା ଦେଲା ଦେଲା ନରେନ୍ଦ୍ର ମୋଦି। 20 MP ତମେ ଦେଇଛ ଓଡ଼ିଶାରୁ, କାହିଁ ଅର୍ଥ? ସ୍ପେଶାଲ ପ୍ୟାକେଜ ଦେବେ ବୋଲି ନଡ୍ଡା କହିଲା, କୁଆଡ଼େ ଗଲା ସେ ସ୍ପେଶାଲ ପ୍ୟାକେଜ? ଦେଲା ଆନ୍ଧ୍ରାକୁ, ଦେଲା ବିହାରକୁ, 73,000 କୋଟି ଟଙ୍କା ଦେଲା ବିହାରକୁ, 52,000 କୋଟି ଟଙ୍କା ଦେଇଛି ଆନ୍ଧ୍ରାକୁ। ପୋଲାଭରମକୁ ଦେବ ବୋଲି ଟଙ୍କା କହିଛି, ଆମେ କରେଇ ଦେବୁନି। ଆଜି ପର୍ଯ୍ୟନ୍ତ ପୋଲାଭରମ ହେଇପାରୁନି, ସେଇଥିପାଇଁ ଓଡ଼ିଶାର ବେଶୀ କ୍ଷତି ହେବ, ଓଡ଼ିଆ ଲୋକଙ୍କର କ୍ଷତି ହେବ, ବହୁ ଓଡ଼ିଆ ମରିଯିବେ, ବହୁ ଆଦିବାସୀ ଗାଁ ବୁଡ଼ିଯିବ, ଜମି ନଷ୍ଟ ହେଇଯିବ। ତେଣୁ ଘୋର ବିରୋଧ କରିବୁ ଆମେ ପୋଲାଭରମକୁ। ମୋହନ ଚରଣ ମାଝୀ, ତମେ ନିଜେ ହସ୍ତକ୍ଷେପ କର, ନ କରିବା ପାଇଁ ଚେଷ୍ଟା କର।